ମଣିଷ ପରେ ପଶୁଙ୍କୁ ବି କରୋନା ଭୟ। ଚେନ୍ନାଇର ଭଣ୍ଡାଲୁରର ପ୍ରାଣୀ ଉଦ୍ୟାନରେ କେତେକ ସିଂହଠାରେ କୋଭିଡ ଲକ୍ଷଣ, ଗୋଟିଏ ସିଂହ ମୃତ। ଆନ୍ନା ପ୍ରାଣୀ ଉଦ୍ୟାନର 11 ସିଂହର ସ୍ୱାବ୍ ପରୀକ୍ଷା ପାଇଁ ଭୋପାଳ ପଠାଗଲା। ଭାରତ ମହାସାଗରରେ ଚୀନକୁ ଚେକମେଟ୍ ପାଇଁ ଷ୍ଟ୍ରାଟେଜି ଆରମ୍ଭ ହେବ ପ୍ରୋଜେକ୍ଟ 75। 6ଟି ହାଇଟେକ୍ ଯୁଦ୍ଧପୋତ ପ୍ରକଳ୍ପରେ ମୋହର ମାରିଲା ଡିଫେନ୍ସ ଆକ୍ୟୁଜିସନ କାଉନସିଲ୍। 43,000 କୋଟି ଟଙ୍କା ମଞ୍ଜୁର। ବର୍ତ୍ତମାନ ସବମେରାଇନ୍ଠୁ ଦୁଇ ଗୁଣ ଶକ୍ତିଶାଳୀ। ଖୋଲିଲା କୋଭିଡ ଟିକା ପାଇଁ ଗ୍ଲୋବାଲ ଟେଣ୍ଡର। ଆସିଛି ଦୁଇଟି ସଂସ୍ଥାର ବିଡ୍। 9ରେ ଖୋଲିବ ପ୍ରାଇସ୍ ବିଡ୍। ଏପଟେ ଭ୍ୟାକ୍ସିନ୍ ଅଭାବରୁ 18ରୁ 44 ବର୍ଷ ବର୍ଗଙ୍କ ଟିକାକରଣ ବାଧାପ୍ରାପ୍ତ। ବୟସ୍କଙ୍କ ପାଇଁ ଥିବା ଭ୍ୟାକ୍ସିନ୍କୁ କିଛିଦିନ ଯୁବବର୍ଗଙ୍କୁ ଟିକାକରଣରେ ବ୍ୟବହାର ପାଇଁ ଅନୁମତି ମାଗିଛି ଓଡ଼ିଶା। ଡେଲ୍ଟା ଭାରିଏଣ୍ଟ ପାଇଁ ଭାରତରେ ଦ୍ୱିତୀୟ ଲହର। ଆଲଫା ଷ୍ଟ୍ରେନ୍ ଠାରୁ 50% ଅଧିକ ସଂକ୍ରାମକ। ସେପଟେ ଲାନସେଟ୍ ପତ୍ରିକାରେ ନୂଆ ଅଧ୍ୟୟନ ରିପୋର୍ଟ। ଡେଲ୍ଟା ବିପକ୍ଷରେ କାମ କରୁନି ଫାଇଜର ଟିକା। ଦୁଇଟି ଡୋଜ୍ ମଧ୍ୟ ବ୍ୟବଧାନ ବଢ଼ିଲେ କମୁଛି ଆଣ୍ଟିବଡି। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କରୋନା ସମୟରେ ପରୀକ୍ଷାଠାରୁ ଛାତ୍ରଛାତ୍ରୀଙ୍କ ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ। ସିଏଚ୍ଏସ୍ଇ ଦ୍ୱାରା ନିର୍ଦ୍ଧାରିତ ମାନଦଣ୍ଡରେ ମୂଲ୍ୟାୟନ ପାଇଁ ନିର୍ଦ୍ଦେଶ। ସ୍ଥିତି ସୁଧୁରିଲେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇପାରିବେ ଏକ୍ଜାମ୍। ଏବଂ ବହୁଦିନର ନୀରବତା ପରେ ମୁହଁ ଖୋଲିଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଶେଷରେ ଶତ୍ରୁ ମଧ୍ୟ ମାନିଲେ ଉହାନ ଲ୍ୟାବ୍ରୁ ଆସିଛି କରୋନା ଭାଇରସ। ଟାର୍ଗେଟ ପରେ ବଢ଼ିଲା ଡାକ୍ତର ଫାଉସିଙ୍କ ଅଡୁଆ। ଚୀନକୁ ଲ୍ୟାବ୍ କର୍ମଚାରୀଙ୍କ ମେଡିକାଲ ରିପୋର୍ଟ ମାଗିଛନ୍ତି ଫାଉସି।